ଜହ୍ନରେ ନାଁ ଲେଖିବ ଭାରତ। ଐତିହାସିକ ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା। ସଫଳ ଲ୍ୟାଣ୍ଡିଂ ପାଇଁ ଚାଲିଛି ପୂଜାର୍ଚ୍ଚନା। ଜହ୍ନରେ ନାଁ ଲେଖିବ ଭାରତ, ସଫଳ ହେବ ଭାରତର ମୁନ୍ ମିଶନ ଚନ୍ଦ୍ରୟାନ 3। ବୈଜ୍ଞାନିକଙ୍କ ସମସ୍ତ ପ୍ରଚେଷ୍ଟା ସହ ଭଗବାନଙ୍କ ଆଶୀର୍ବାଦ ଅପେକ୍ଷାରେ ଭାରତବାସୀ। ଚାଲିଛି ପୂଜା ଅର୍ଚ୍ଚନା। ଚନ୍ଦ୍ରଯାନ 3 ଜହ୍ନମାମୁଁ ରାଇଜରେ ପହଞ୍ଚି ସଫଳ ବାର୍ତ୍ତା ପଠାଇବ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ସବୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଉ ମାତ୍ର କେଇଟା ମୁହୂର୍ତ୍ତ ପରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବ ଭାରତ ମୁନ୍ ମିଶନ ଚନ୍ଦ୍ରଯାନ 3। ଏହା ସହିତ ସଫଳତାର ଶୀର୍ଷ ଛୁଇଁବ ଇସ୍ରୋ। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ସାରା ପୃଥିବୀର ନଜର ଏବେ ଭାରତର ଚନ୍ଦ୍ରଯାନ 3 ଉପରେ, କାରଣ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଜହ୍ନର ଉଜ୍ଜ୍ୱଳ ଚେହେରା ଏହି ଇତିହାସକୁ ଲେଖିବ ଚନ୍ଦ୍ରଯାନ 3। ଏହାପରେ ବିଶ୍ୱର ବଡ଼ ବଡ଼ ଦେଶକୁ ପଛରେ ପକାଇ ସ୍ପେସ୍ ଦୁନିଆରେ ରାଜୁତି କରିବ ଭାରତ। ତେଣୁ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ପାଇଁ ଏବେ ଇସ୍ରୋ ଉଦ୍ୟମ ଚଳାଇଛି। ସେପଟେ ସାରା ଭାରତବାସୀ ସଫଳ ଲ୍ୟାଣ୍ଡିଂ ପାଇଁ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ମହାକାଶ ବିଜ୍ଞାନ ଇତିହାସରେ ଇସ୍ରୋର ଏହି ଅଭିଯାନ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବ ବୋଲି ଏବେ ସବୁଠି ଆଲୋଚନା ଜୋର ଧରିଛି। ଆଜି ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳ ଲ୍ୟାଣ୍ଡିଂ କରିବ ବୋଲି ଇସ୍ରୋର ବୈଜ୍ଞାନିକମାନେ 100% ଆଶାବାଦୀ ରହିଛନ୍ତି। ତେବେ ଯଦି କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ, ତେବେ ଇସ୍ରୋ ଏଥିପାଇଁ ପ୍ଲାନ୍ ବି ମଧ୍ୟ ପ୍ରସ୍ତୁତ କରିନେଇଛି। ଏଭଳି ପରିସ୍ଥିତି ସୃଷ୍ଟି ହେଲେ ସଫ୍ଟ ଲ୍ୟାଣ୍ଡିଂକୁ ସ୍ଥଗିତ ରଖି ଆସନ୍ତା 27 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଯୋଜନା କରିଛି ଇସ୍ରୋ। ଏବେ ଏଜେନ୍ସିର ବୈଜ୍ଞାନିକମାନେ ଉଦ୍ୟମ କରି ଚନ୍ଦ୍ରଯାନ 3ର ପାର୍ଟସ ଚେକିଂ ସହ ସିଷ୍ଟମ ଭେରିଫିକେସନ ଚଳାଇଛନ୍ତି। 23 ଅଗଷ୍ଟ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ ରୁଷ, ଆମେରିକା, ଚୀନ ପରେ ଭାରତ ଏହି ଯାତ୍ରାରେ ଚତୁର୍ଥ ସୁପର ପାୱାର ରାଷ୍ଟ୍ର ଭାବେ ବିବେଚିତ ହେବ। ଇସ୍ରୋ ବୈଜ୍ଞାନିକଙ୍କ ଏହି ଐତିହାସିକ ମିଶନ ଉପରେ ସାରା ବିଶ୍ୱର ନଜର ରହିଛି। ଅବତରଣ ପୂର୍ବରୁ ଏହାର ଲ୍ୟାଣ୍ଡିଂ ପାଇଁ ଇସ୍ରୋ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସଫ୍ଟ ଲ୍ୟାଣ୍ଡିଂର ମାତ୍ର 2 ଘଣ୍ଟା ପୂର୍ବରୁ ଯଦି ପ୍ରତିକୂଳ ପରିସ୍ଥିତି ଦେଖାଦିଏ, ତେବେ ଆସନ୍ତା 27 ତାରିଖରେ ଏହାର ସଫ୍ଟ ଲ୍ୟାଣ୍ଡିଂ ପାଇଁ ନିଷ୍ପତ୍ତି ନିଆଯିବ ବୋଲି ଇସ୍ରୋ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ସେପଟେ ଆଜି ଚନ୍ଦ୍ରପୃଷ୍ଠରୁ କିଛି ନୂଆ ଫଟୋ ପଠାଇଛି ଚନ୍ଦ୍ରଯାନ 3। ଲ୍ୟାଣ୍ଡର କ୍ୟାମେରାରେ ରେକର୍ଡ ଭିଡିଓ ଇସ୍ରୋ ସୋସିଆଲ ମିଡିଆରେ ସେୟାର କରିଛି। ଏହି ଚନ୍ଦ୍ରଯାନ ମିଶନର ସଫଳତା ପାଇଁ ସାରା ଦେଶବାସୀ ହୋମ ଯଜ୍ଞଠାରୁ ଆରମ୍ଭ କରି ମନ୍ଦିରରେ ଜଳଲାଗି ଭଳି ପୂଜାର୍ଚ୍ଚନା କରୁଛନ୍ତି। ବାରାଣସୀର କାମାକ୍ଷା ମନ୍ଦିର, ମୁମ୍ବାଇର ଚନ୍ଦ୍ରମୌଳେଶ୍ୱର ମନ୍ଦିର, ପ୍ରୟାଗରାଜ, ଭୋପାଳର ବୈଷ୍ଣବଧାମ, ଆଦର୍ଶ ବନଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନାଠାରୁ ଆରମ୍ଭ କରି ହୋମଯଜ୍ଞ ଆଦି କରାଯାଉଛି। ସେହିପରି ମୁମ୍ବାଇର ଶିବସେନା ଉଦ୍ଧବ ଗୋଷ୍ଠୀ ପକ୍ଷରୁ ଚନ୍ଦ୍ରଯାନ ସଫଳତା ପାଇଁ ପୂଜାର୍ଚ୍ଚନା କରାଯାଉଛି। ଏହା ବ୍ୟତୀତ ଓଡ଼ିଶାର ବିଭିନ୍ନ ମଠ ମନ୍ଦିରରେ ଇସ୍ରୋର ଐତିହାସିକ ସଫଳତା ହାସଲ ପାଇଁ ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଛି। Bureau report, ରାଇଜିଙ୍ଗ Odisha.